ରାତି ପାହିଲେ ରାଜ୍ୟରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏହି ଅବସରରେ ଆନୁଷ୍ଠାନିକ ଭାବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ପାଇଁ ମଧ୍ୟ ଏହି ଯୋଜନା ଘୋଷଣା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
ଆୟୁଷ୍ମାନ ଭାରତ ପ୍ରୋଗ୍ରାମକୁ ଲଞ୍ଚ କରିବେ और ଉଦ୍ଘାଟନ କରିବେ। ଏହା ପ୍ରତି ଯେଉଁ ଉତ୍ସାହ ଦେଖାଯାଉଛି, ହଜାର ହଜାର ଲୋକ ଆସିବେ, ତ ସେଟା parking, traffic, VIP security, safety, gathering management, route lining, ଏସବୁ ଦିଗରେ ଆମେ ଆଜି ଡିଟେଲ ପୁଲିସ ଆରେଞ୍ଜମେଣ୍ଟର ଯୋଜନା ଏବଂ ତାର ବ୍ରିଫିଂ କରିଛୁ। ସମସ୍ତ ଅଫିସର ମାନେ ବିଭିନ୍ନ ର୍ୟାଙ୍କର ଅଫିସର ଅଛନ୍ତି। ପାଖାପାଖି 150 ଅଫିସର ମୁତୟନ ହେବେ ଏବଂ ଟୋଟାଲ 30 ପ୍ଲାଟୁନ ଫୋର୍ସ ଲାଗିବ, ଯାହାଦ୍ୱାରା ଏ ପ୍ରୋଗ୍ରାମକୁ ଏବଂ ଏହା ସାଙ୍ଗେ ଅନ୍ୟ ଯାହା ପ୍ରୋଗ୍ରାମ ଅଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର, ସେଟା ତାକୁ ଆମେ ସୁଚାରୁ ଏବଂ ସହଜ ହିସାବରେ ସ୍ମୁଥଲି ତାକୁ ଆମେ ଫ୍ୟାସିଲିଟେଟ୍ କରିବୁ।
ଏହି ଉପଲକ୍ଷେ ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କାର୍ଯ୍ୟକ୍ରମସ୍ଥଳୀକୁ ଯାଇ ସମୀକ୍ଷା କରିଛନ୍ତି।
ସାଇଡ୍ ହ୍ୟାଙ୍ଗରରେ 6-6 ହଜାର ଲୋକଙ୍କ ବସିବା ବ୍ୟବସ୍ଥା କରାହେଇଛି। କଲଚରାଲ ଷ୍ଟେଜ ଯୋଉଟା ହେଇଛି, ମେନ୍ ଷ୍ଟେଜର ଲେଫ୍ଟ ସାଇଡରେ କଲଚରାଲ ଷ୍ଟେଜ କରାହେଇଛି, ଯାହା ମାଧ୍ୟମରେ ସଭା ଆରମ୍ଭ ହେବା ପୂର୍ବରୁ ଲୋକଙ୍କୁ ବାନ୍ଧିକରି ରଖିବା ପାଇଁ କଲଚରାଲ କାର୍ଯ୍ୟକ୍ରମଟା ଏଠି ଆରମ୍ଭ ହେଇଯାଇଥିବ। ଏବଂ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ରହିଲା, ଏଇ ଯୋଉ ପ୍ରକାର ପାଗ ଆଜି ହେଇଛି, ଏ ପ୍ରକାର ପାଗ ଯଦି ରହିଲା, ତ ସୁନିଶ୍ଚିତ ଆକାରରେ ଆସନ୍ତାକାଲିର କାର୍ଯ୍ୟକ୍ରମଟା ବହୁତ ସଫଳ ହେବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।